ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଦୁଃଖ ତ ଲାଗି ରହିବ, ତ ସେ ଦୁଃଖ ଭିତରେ ହସିବା ପାଇଁ ଚେଷ୍ଟା କରନ୍ତୁ, ଯେମିତି ମୁଁ ହସୁଛି। ଦୁଃଖ ଥିଲେ ବି ମୁହଁରେ ସ୍ମାଇଲ୍ ରହିବା ଦରକାର। ତ ଆପଣମାନଙ୍କର ବି ସେମିତି ଥିବ, କାହାର ଦୁଃଖ ଥିବ, କିଏ ବହୁତ ଖୁସିରେ ରହୁଥିବ, କିଏ ଦୁଃଖରେ ରହୁଥିବ। ତ ଦୁଃଖରେ ରହିଲେ ବି ହସିବା ପାଇଁ ଚେଷ୍ଟା କରିବେ, ତ ଦେଖିବେ ସବୁ କିଛି ବି ଦୂର ହେଇଯିବ। ଏ ମାଆଙ୍କ ମୁହଁକୁ ଦେଖିଦେଲେ ନା ମୋତେ ସବୁ କିଛି ଦୁଃଖ ମୋର ଚାଲିଯାଏ, ମୋତେ କିଛି ଦୁଃଖ ବି ଲାଗେନି। ତ ଦୁଃଖରେ ରହିଲେ ବି ଆମକୁ ହସିବାକୁ ପଡ଼ିବ। ଏଠି ମୁଁ ଆଣିକି ମ୍ୟାଗି ଖାଇସାରିଲିଣି ଆପଣଙ୍କ କଥା ହେଲା ଭିତରେ। ତ ମ୍ୟାଗି ଖାଇଥିଲି, ଯେଉଁ ମ୍ୟାଗି ଖାଇକି ଆସିସାରିଲା ପରେ ଯେଉଁଥିରେ କରିଥିଲି ଏଟାକୁ ମ୍ୟାଗି ବନେଇଥିଲି, ତାକୁ ଏବେ ମାଜିବି। ମାଜି ସାରିଲା ପରେ ତ ରୋଷେଇ ଷ୍ଟାର୍ଟ କରିବା। ଆଉ ତ ସତରେ ଯେଉଁମାନେ କୁହନ୍ତି କି ଦୁଃଖରେ ରହିଲେ ଅନ୍ୟ ଜଣକୁ କହିଲେ ବୋଝ ହାଲକା ହେଇଯାଏ, ସେଇମାନଙ୍କୁ ଦୁଃଖ ସେୟାର କରିବ ଯେଉଁମାନେ ଦୁଃଖ ଶୁଣିବାର ଯୋଗ୍ୟ ହେଇଥିବେ। ସତ କଥା, ମାନେ ଯାଇତାଇ ଲୋକଙ୍କୁ କହିବେନି, ମାନେ ସମସ୍ତଙ୍କୁ କେବେ କହିବେନି, ସମସ୍ତଙ୍କୁ ନୁହଁ। ନିଜର ଦୁଃଖଟା ଯଦି ସାମ୍ନାବାଲା ସେତିକି ବୁଝିପାରୁଥିବା ଦରକାର, ସାମ୍ନାବାଲା ସେତିକି ଶୁଣୁଥିବ, ସାମ୍ନାରେ ଯାହାକୁ ତୁମେ କହୁଥିବ, ତୁମ ସାଙ୍ଗ ହଉ, ସାଥୀ ହଉ, ତୁମର ବନ୍ଧୁ ପ୍ରିୟ ହଉ, ଯିଏ ବି ହଉ, ସେ ଲୋକ ଜଣକ ତୁମ କଥା ଟିକେ ବୁଝିପାରୁଥିବା ଦରକାର ଯାହାକୁ ତୁମେ ଦୁଃଖ ସେୟାର କରିବ। ଯଦି ସିଏ ଶୁଣିବାର ଯୋଗ୍ୟ ହେଇନଥିବ, ତାକୁ କହିବନି। ମାନେ କୁହନ୍ତିନି ନା, ସବୁଆଡ଼େ ବୁଲି ବୁଲି ହେଇ ମୋର ଏଇଆ ହେଇଗଲା, ହେଇଲୋ ମୋର ସେଇଆ ହେଇଗଲା, ଏମିତି କହିବାଟା କେତେ ଦୂର ଠିକ୍, କାହାକୁ କ'ଣ ଠିକ୍ ଲାଗେ? ମୋତେ କିନ୍ତୁ ଠିକ୍ ଲାଗେନି। କାହିଁକିନା ମୁଁ ଯେତେବେଳେ ବି ମୋ ଦୁଃଖ ମୁଁ କାହାକୁ କହିଛି, ମୁଁ ତ ଏମିତିରେ କାହାକୁ ମୋ ମନ କଥା ଏତେ ସେୟାର କରେନି। ମାନେ ମୁଁ ଯେତେବେଳେ ବି ମୁଁ ଦେଖିଛି, ମୁଁ ମାନେ ଏମିତି କିଛି କାହାର ଦୁଃଖ ନାହିଁ ୟାର, ସବୁ କଥାରେ ହିଁ ମାନେ କାହାର ମନ ଦୁଃଖ ନ ହୁଏ କହିଲେ, ସବୁ ଜିନିଷରେ ହିଁ ମନ ଦୁଃଖ ହୁଏ। ଲାଇଫ୍ରେ କେମିତି ଆଗକୁ ବଢ଼ିବି, ମାନେ କ'ଣ କରିବି, ବହୁତ କିଛି ସାରା ଦୁଃଖ ଥାଏ ମନରେ, ବହୁତ କିଛି ଅଫସୋସ ଥାଏ, ଏଇଟା ହେଇଯାଇଥିଲେ ସେଇଟା ହେଇଯାଇଥାନ୍ତା, ବହୁତ କିଛି ଜିନିଷ ଥାଏ। ତ ସମସ୍ତଙ୍କୁ ସେୟାର କରି ହୁଏ ନାହିଁ, ଯେତେ ନିଜର ଲୋକ ହେଲେ ବି ତାଙ୍କୁ କହି ହୁଏ ନାହିଁ। କାହିଁକିନା ମୁଁ ଗୋଟେ ଟାଇମ୍ରେ ଦେଖେ, ଦୁଃଖ ବେଳେ କେହି ତୁମର ସମସ୍ତେ ମଜାକ ଉଡ଼ାନ୍ତି। ସେଇ ଲୋକ, ଜଣିଆ ଲୋକ ସାଥ ଦେବ ଯିଏକି ତୁମକୁ ତୁମ ଦୁଃଖରେ ସେ ଦୁଃଖୀ ହେଇଥିବ, ତାର ବି ସେମିତି ଘଟିଥିବ, ସିଏ ବି ଦୁଃଖ ଦେଖି ଦେଖି ଆସିଥିବ। ତ ତାକୁ କହିଲେ ସିଏ ଶୁଣିବ କି ତୁମର କଥାଟାକୁ ବୁଝିବ। କିନ୍ତୁ ଯାଇତାଇ ଲୋକଙ୍କୁ ଯଦି କହିଦେବ ନିଜର ଭାବିକି, ନିଜେ ନା କେବେ ହାଲକା ହେଇକି କାହାକୁ କହିଦେବନି। ଯଦି ସେ ଦୁଃଖଟା ତ ତୁମ କତିରୁ ଶୁଣି ନେବ, ପଛରେ ସେ ତୁମ ନାଁରେ ଗପୁଥିବ, ହେ ତାର ବି ଏମିତି ଚାଲିଛି, ହେ ତା ଅବସ୍ଥା କ'ଣ ଆଉ ଭଲ ଅଛି, ନା ନା ତାର ବି ଏମିତି ପଇସା ପତ୍ର ପାଇଁ ତାର ବହୁତ ଅସୁବିଧା, ଇଏ ସିଏ। ମୁଁ ସବୁ କ୍ଷେତ୍ରକୁ ନେଇକି କହୁଛି, ସବୁ କଥାକୁ ନେଇକି କହୁଛି। ତ ଦୁନିଆରେ ବି ଏମିତି ଲୋକ ଅଛନ୍ତି, ତ ଦେଖି ଚାହିଁକି ଚଳିବେ। ଦୁଃଖ ଦେବା ଲୋକ ସବୁବେଳେ ନିଜର ଲୋକ ହିଁ ହେଇଥାନ୍ତି। ସବୁବେଳେ ଦେଖିବ, କୌଣସି ଗୋଟେ ଫ୍ୟାମିଲି ମ୍ୟାଟର୍ ହଉ କି ଯେଉଁ ମ୍ୟାଟର୍ ହଉ, ତୁମେ ଦେଖିବ ମାନେ ନିଜ ଲୋକ, ନିଜ ଭାଇ ବି ଭଗାରୀ ହେଇକି ଠିଆ ହେଇଯିବ। ନିଜ ଲୋକ, ନିଜ ଲୋକ ହିଁ ଦୁଃଖ ଦିଅନ୍ତି ବହୁତ। ନିଜ ଲୋକ ବା ତୁମର ଦେଖିପାରିବେନି, ନିଜ ଲୋକ ବା ତୁମର ଭଲ ଦେଖିପାରିବେନି। ତୁମେ ଯଦି ଆଗକୁ ଯିବ କି ଭଲ କିଛି କରିବ, ତୁମର ସେ ଦେଖିପାରିବେନି, ସହିପାରିବେନି। ଆଜିକା ଡେଟ୍ରେ କେହି ବି ନାହାନ୍ତି ଏମିତି ଲୋକ ଯିଏକି ତୁମର ସିଏ ଖୁସି ଦେଖିବ। ଯେତେ ଭଲ ଲୋକ ହଉ, ଯେତେ ଭଲ ସାଙ୍ଗ ହଉ, ତୁମେ ଯଦି କିଛି ଗୋଟେ ଆଗକୁ ପଳେଇଯିବ, ସେମିତି ସାଙ୍ଗ ଯଦି ଥିବ, ସିଏ ତ ଖୁସି ଚାହିଁବ। ସମସ୍ତଙ୍କୁ ମୁଁ କହିବିନି, ତ କିଛି ଜଣ ବି ଥାଆନ୍ତି, ମାନେ ଗୋଟେ ସାଙ୍ଗଟା ଆଗକୁ ଯାଉ କି ଗୋଟେ ଭଉଣୀଟା ଆଗକୁ ଯାଉ କି ଗୋଟେ ଭାଇଟା ଆଗକୁ ଯାଉ କି ଗୋଟେ ମାନେ ସବୁ ନିଜର ଫ୍ୟାମିଲି ଭଳିଆ ହିଁ ତୁମକୁ ଦେଖନ୍ତି। ତ କିଛି ଜଣ ସାଙ୍ଗମାନେ ଥାଆନ୍ତି, ତୁମମାନଙ୍କୁ ଭଲ ପାଆନ୍ତି, ଭଲ ଦେଖନ୍ତି, ତୁମ ପାଇଁ ଜୀବନ ବି ଦେଇଦିଅନ୍ତି, ଏମିତି ସାଙ୍ଗ ଥାଆନ୍ତି। ତ କିଛି ଜଣ ଥାଆନ୍ତି ନା, ତୁମ ଦୁଃଖ ଦେଖିପାରିବେନି। କିଛି ଜଣ ଥାଆନ୍ତି, ତୁମ ଦୁଃଖ ଦେଖିଲେ ଭାରି ଖୁସି ଲାଗିବ ତାଙ୍କୁ। ଏମିତି ହିଁ ମଣିଷମାନେ ଥାଆନ୍ତି ଆମ ସାଙ୍ଗରେ ଯୋଡ଼ି ହେଇକି। ଦେଖିବ, ଯିଏ ଯାହା ମନ ପରିଷ୍କାର, ଯିଏ ବହୁତ ଭଲ ଲୋକ, ତା ପାଖରେ ହିଁ ଶତ୍ରୁ ଗୁଡ଼ାକ ବେଶୀ ଲାଗନ୍ତି ଘେରିକିନା। ହେଲେ ସିଏ କାହା ନାଁରେ କିଛି କହୁନଥିବ, ସିଏ କାହା ନାଁରେ ଗପୁନଥିବ, କିନ୍ତୁ ତା ନାଁରେ ଜଣେ ଗପୁଥିବ, ତା ବିରୁଦ୍ଧରେ ଜଣେ କହୁଥିବ।
ତ ଯାହାର ମନ ଖୋଲା, ମନ ପରିଷ୍କାର ବା ତାକୁ ବା ଏମିତି ମିଳିବେ? ଆମେ କହିଲେ କ'ଣ ହେବ? ଆମେ କ'ଣ କିଛି କରିପାରିବା? ତ ସେଥିପାଇଁ ପାଟିକି ବନ୍ଦ କରିକି ରହିବା ହେଲା। ତ ୟା ଭିତରେ ମୋ ରୋଷେଇ ବି ସରିଗଲାଣି ଅଧା। କ'ଣ କହିବି, ଏସବୁ କଥା ମୁଁ ଆପଣମାନଙ୍କୁ କାହିଁକି କହୁଛି? କାହିଁକି ନା ମୋ ସହିତ ସେମିତି ଘଟି ଯାଇଛି। ତ ନିଜର ଲୋକ, ନିଜର ସାଙ୍ଗସାଥିମାନେ ମୋତେ ଏମିତି କରିଦେଇଛନ୍ତି। ତ ମୁଁ ହାରିବା ଝିଅ ନୁହଁ, ମୁଁ କେବେ ବି ହାରେନି। ମୁଁ ମୋର ଯେଉଁଠି ଭୁଲ ନଥିବ, ମୁଁ ଭୁଲ ମାଗିବିନି। ମୋର ଯେଉଁଠି ଭୁଲ ଥିବ, ମୁଁ ଭୁଲ ମାଗିଦେବି। ଏଇଟା ମୁଁ ସବୁବେଳେ କୁହେ। ତ ମୁଁ ହାରିବା ପିଲା ନୁହଁ ଜମା ବି। ତ ଦୁଃଖ କ'ଣ? ଦୁଃଖ ଏମିତି ଛୋଟ ମୋଟ ଦୁଃଖ, ବେଶୀ ବଡ଼ ଦୁଃଖ ନାହିଁ। ଆପଣମାନେ ଭାବିବେନି ବହୁତ ବଡ଼ ଦୁଃଖ ବୋଧେ, ୟାର ବୋଝର ପାହାଡ଼ ଭାଙ୍ଗି ପଡ଼ିଛି, କ'ଣ ଏମିତି ଗପୁଛି। ନାଇଁ, ମୁଁ ଆପଣମାନଙ୍କୁ ସେଇଟା ଜଣାଉଛି। ତ ଦୁଃଖ ବେଳେ ସତରେ କେହି, ଆମେ ସିନା ଦୁଃଖଟାକୁ ଭାବିଦିଅନ୍ତି ଆମର ଦୁଃଖ, ଆମେ ଦୁଃଖ କହିଦେଲେ ହାଲକା ହେଇଯିବା, କିନ୍ତୁ କେହି କାହାର ନୁହଁରେ। ଆପଣମାନେ ଯଦି ଭାବୁଥିବେ କି ମୁଁ ଦୁଃଖଟାକୁ କହିଦେବି, ସେଇଟା ନେକ୍ସଟ ଟାଇମ୍ରେ ସେ ଆପଣମାନଙ୍କର ମଜାକ ବି ଉଡ଼େଇ ପାରନ୍ତି। ତ ସେଥିପାଇଁ କେହି କାହାର ନୁହଁ, ଏତିକି ମନେ ରଖ। ଦୁଃଖ ଆଜି ଅଛି, କାଲି ଦୁଃଖ ଚାଲିଯିବ। ଦୁଃଖ ପରେ ସୁଖ ଆସେ, ଏଇଟା ଲେଖା। ଦୁଃଖ ପରେ ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ, ଦୁଇଟା ଲାଗି ରହିବ। ତ ଲାଇଫ୍ରେ ତ ଲାଇଫ୍ ତ ଏମିତି ନା ଚାଲିବ, ଗଡ଼ବଡ଼ ହେଇକି, ଉପର ତଳ ହେଇକି ଚାଲିବ। ତ ସେଥିପାଇଁ ଆମେ କ'ଣ ଭାଙ୍ଗି ପଡ଼ିବା, କାନ୍ଦିବା, ବୁଲି ବୁଲି କହିବା? ନାଇଁ। ତ ଦେଖନ୍ତୁ, ଏଠି ମୋ ମସଲା କେତେ ବଢ଼ିଆ ଭାବରେ ହେଇଯାଇଛି। ଆଜି ମୁଁ ଅଦା ରସୁଣ ପେଷ୍ଟ ପକାଇ ଦେଇଥିଲି। ମସଲା ମୁଁ କରିନଥିଲି, ମୁଁ କହିଲି ଜଲ୍ଦି ଜଲ୍ଦିରେ କରିଦେବି, କାହିଁକିନା ମୋର ନଥିଲା ତ, ରସୁଣ ନଥିଲା, ସେଥିପାଇଁ ମୁଁ କଲିନି। ମାନେ ଅଦା ରସୁଣ ପେଷ୍ଟ ଅଛି, ପକାଇଦେବି, ଜଲ୍ଦିରେ ହେଇଯିବ। ତ ଏଠି ମୋ ସୋୟାବିନ୍ ତରକାରୀ ଏବେ ମୁଁ କଷିଦେଲି। କଷିସାରିଲା ପରେ ତାକୁ ଟିକେ ପାଣି ଦେବି, ପାଣି ଦେଇକି ଘୋଡ଼େଇ ଦେବି। ତ ଆପଣମାନେ ତ ଦେଖିଲେ, ମୁଁ ସବୁ ବନେଇଦେଲି। ଆପଣମାନଙ୍କ ସହିତ କଥା ହେଲା ଭିତରେ ମୁଁ ମୋ ରେସିପି ବି ସେୟାର କରିଦେଇଛି। ତ ଆପଣମାନେ ଦେଖିଦେବେ। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।